ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶ ବୁଲି 1.79 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ନରେନ୍ଦ୍ର ମୋଦି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ ଏବଂ ଜୁଲାଇ ମାସରେ ଆମେରିକା, ଫ୍ରାନ୍ସ ସମେତ ସାତଟି ଦେଶ ଗସ୍ତ କରିଥିଲେ। ଏ ବାବଦରେ କେନ୍ଦ୍ର ସରକାର 1.79 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ବିଦେଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି ଋଣ ହାର। କାରଣ 2021 ମସିହାରେ ଓଡ଼ିଶାର ଋଣ 1,41,240 କୋଟି ଟଙ୍କା ରହିଥିବା ବେଳେ 2022ରେ 1,29,356 କୋଟିରେ ପହଞ୍ଚିଛି। ସେହିପରି 2023ରେ 1,13,856 କୋଟି ଟଙ୍କା ରହିଛି ଓଡ଼ିଶାର ଋଣ ହାର ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଧୀରେ ଧୀରେ ଏବେ ଓଡ଼ିଶାର ଋଣ ହାର କମ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଇପିଏଫ୍ଓର ସୁଧ ହାର। ସେପଟେ ମୋଦି ସରକାରଙ୍କ ପକ୍ଷରୁ ଏନେଇ ଅନୁମୋଦନ ମିଳିଛି। 2022-23 ଆର୍ଥିକ ବର୍ଷ ପାଇଁ ଇପିଏଫ୍ଓର ସୁଧ ହାର 8.15 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଫଳରେ କର୍ମଚାରୀମାନେ ଅଧିକ ଲାଭ ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୃଥିବୀର କକ୍ଷପଥ ଛାଡ଼ିବ ଚନ୍ଦ୍ରଯାନ 3। ପୃଥିବୀ କକ୍ଷପଥରେ ଶେଷ ରାଉଣ୍ଡ ଘୂରିବା ପରେ ଆଜି ଅପରାହ୍ନ ପ୍ରାୟ 3ଟା ବେଳେ ଏହା ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ ସାପ କାମୁଡ଼ା ମୃତ୍ୟୁ ସଂଖ୍ୟାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। କାରଣ ରାଜ୍ୟରେ 2015 ମସିହାରୁ 2022 ମସିହା ମଧ୍ୟରେ ସାପ କାମୁଡ଼ାରେ 7000ରୁ ଅଧିକ ଲୋକଙ୍କର ଜୀବନ ଯାଇଛି ବୋଲି ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସୂଚନା ମିଳିଛି। ଅର୍ଥାତ୍ ସାରା ଦେଶରେ ସାପ କାମୁଡ଼ା ମୃତ୍ୟୁ ସଂଖ୍ୟାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଯୁକ୍ତ ଦୁଇ କଲେଜ ଗୁଡ଼ିକୁ ଉତ୍କର୍ଷ କେନ୍ଦ୍ରର ମାନ୍ୟତା ଦେବା ପାଇଁ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ସର୍ବଭାରତୀୟ ସ୍ତରରେ ଓଡ଼ିଶା ପ୍ରଥମ ରାଜ୍ୟର ମାନ୍ୟତା ହାସଲ କରିବ। ଏଥିପାଇଁ ପ୍ରତି କଲେଜ ପିଛା ନବୀନ ସରକାର 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଫଳରେ ଛାତ୍ରଛାତ୍ରୀମାନେ ଏବେ ଉନ୍ନତମାନର ଶିକ୍ଷା ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ରହିବେନି ଡାକ୍ତର ଅଭାବ। 7276 ଡାକ୍ତର ପଦବୀ ପୂରଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ଓପିଏସ୍ସିକୁ ଚିଠି ଲେଖିଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ଫଳରେ ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତାହେଲେ ଜଲ୍ଦି ସାରି ନିଅନ୍ତୁ। କାରଣ ଆସନ୍ତା ମାସରେ 15 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏନେଇ ଆରବିଆଇ ପକ୍ଷରୁ ଛୁଟି ତାଲିକା ଜାରି କରାଯାଇଛି। କାରଣ ସ୍ୱାଧୀନତା ଦିବସ ଯୋଗୁଁ ଅଗଷ୍ଟ 15ରେ ବ୍ୟାଙ୍କ ସବୁ ବନ୍ଦ ରହିବ। ଏହା ବ୍ୟତୀତ ଆସନ୍ତା ମାସରେ ରକ୍ଷାବନ୍ଧନ ପଡ଼ିଥିବାରୁ ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଗୋଟିଏ ଲଘୁଚାପ। ଏହାରି ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ସବୁ ଜିଲ୍ଲାରେ ବର୍ଷା ଜାରି ରହିବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେପଟେ ଆଜିଠୁ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲା ଏବଂ ମାଲକାନଗିରିରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ରାଜସ୍ଥାନ ଏବଂ ଗୁଜୁରାଟ ଗସ୍ତରେ ଯିବେ। ପ୍ରଥମେ ପ୍ରଧାନମନ୍ତ୍ରୀ ଗୁରୁବାର ଦିନ ରାଜସ୍ଥାନ ଯାଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ରାଜକୋଟ ଯିବେ। ଅପରାହ୍ନ 3ଟାରେ ରାଜକୋଟରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2030 ସୁଦ୍ଧା ଫାଇଲେରିଆ ମୁକ୍ତ ହେବ ଓଡ଼ିଶା, ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। କାରଣ 89.05% ସାମୂହିକ ଔଷଧ ସେବନ କରି ଦେଶରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ତେବେ ଅଗଷ୍ଟ 10 ତାରିଖରୁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ଯାହାଦ୍ୱାରା 2030 ସୁଦ୍ଧା ଓଡ଼ିଶା ଫାଇଲେରିଆ ମୁକ୍ତ ହେବ ବୋଲି ନବୀନ ସରକାର ବଡ଼ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର 248 ସହରରେ ଥିବା 808 ଏଫ୍ଏମ୍ ଷ୍ଟେସନ ଗୁଡ଼ିକର ଇ ନିଲାମ ହେବ। ରେଡ଼ିଓ ଯୋଗାଯୋଗକୁ ଆହୁରି ତ୍ୱରାନ୍ୱିତ କରିବା ଦିଗରେ ମୋଦି ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୁଜୁରାଟର ଗାନ୍ଧୀନଗରରେ ଚଳିତ ମାସ 28 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ସେମି କଣ୍ଡକ୍ଟର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମ୍ମିଳନୀକୁ ଉଦ୍ଘାଟନ ମଧ୍ୟ କରିବେ, ଯାହାରି ଫଳରେ ସେମି କଣ୍ଡକ୍ଟର ଉତ୍ପାଦନ କରିବ ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଆହୁରି ଶକ୍ତିଶାଳୀ ହେବ ଭାରତ। କାରଣ ଜୁଲାଇ 30 ତାରିଖରେ ସିଙ୍ଗାପୁରର ଉପଗ୍ରହ ଉତ୍କ୍ଷେପଣ କରିବ ଇସ୍ରୋ। ଏକକାଳୀନ ପୃଥିବୀର କକ୍ଷପଥକୁ ଯିବ ସାତଟି ବିଦେଶୀ ସାଟେଲାଇଟ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି। ସେପଟେ ଜଳସ୍ତର ବଢ଼ୁଥିବାରୁ ଖୋଲାଗଲା ହୀରାକୁଦର ଆଉ ତିନୋଟି ଗେଟ୍। ଫଳରେ ମୋଟ ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିବା ବେଳେ ତଳିଆ ଅଞ୍ଚଳରେ ପାଣି ଜମି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ଅଦାଲତରେ କେନ୍ଦ୍ର ସରକାରଙ୍କ ସମ୍ବନ୍ଧିତ 6,36,000 ମାମଲା ବିଚାରାଧୀନ ରହିଛି। ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ରାସ୍ତାରୁ ହଟିବ ପୁରୁଣା ଗାଡ଼ି। 15 ବର୍ଷ ପୁରୁଣା ଗାଡ଼ିର ହେବ ସ୍କ୍ରାପିଂ। ରାଜ୍ୟରେ ଆରମ୍ଭ ହୋଇଛି ସ୍କ୍ରାପିଂ ସୁବିଧା। ଫଳରେ 15 ବର୍ଷର ପୁରୁଣା ଗାଡ଼ିକୁ ଏବେ ସବୁ ସ୍କ୍ରାପିଂ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ଖବର, ଓଡ଼ିଶା ସରକାର ବରିଷ୍ଠ ଓଏଏସ୍ ଅଫିସର ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ଅବକାରୀ ବିଭାଗର ଅତିରିକ୍ତ ସଚିବ ଥିବା ରାମଚନ୍ଦ୍ର ପାଲଟାଙ୍କୁ ଓପିଏସ୍ସିର ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ପ୍ରମୋଦ କୁମାର ମିଶ୍ରଙ୍କୁ ଉଚ୍ଚଶିକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ଦାୟିତ୍ୱ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଆସନ୍ତା 26 ତାରିଖରୁ ଓଡ଼ିଶାର ସମସ୍ତ କଲେଜ ବନ୍ଦ ହେବ। ସେପଟେ ଆସନ୍ତା 26 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲେଜରେ ପାଠପଢ଼ା ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇବ 662 ବର୍ଗ କଲେଜ ସଂଘ। ଏନେଇ ସଂଘର କାର୍ଯ୍ୟକାରିଣୀ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସେପଟେ ଦୀର୍ଘ 160 ଦିନ ହେଲା ଲୋୟର ପିଏମ୍ଜି ଠାରେ ବିଭିନ୍ନ ଦାବି ନେଇ ଧାରଣାରେ ବସି ରହିଛି ସଂଘ। ତେବେ ସଂଘ ଚାରି ଦଫା ଦାବି ନେଇ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିବା ବେଳେ ନବୀନ ସରକାର ଏହି ଦାବିଗୁଡ଼ିକୁ କର୍ଣ୍ଣପାତ କରୁନାହାନ୍ତି। ଫଳରେ 26 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବ କଲେଜ ସଂଘ। ତେଣୁ ଆସନ୍ତା 26 ତାରିଖରୁ ଓଡ଼ିଶାର ସମସ୍ତ କଲେଜ ବନ୍ଦ ରହିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2000 ଟଙ୍କିଆ ପରେ ଏବେ ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ୍, ସରକାର ଦେଲେ ବଡ଼ ଅପଡେଟ୍। ସେପଟେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମେ ମାସରେ ସର୍କୁଲାର ଜାରି କରିଥିଲା 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିବା ପାଇଁ। ସେପ୍ଟେମ୍ବର ମାସ ପରେ ଦେଶରେ ଆଉ 2000 ଟଙ୍କିଆ ନୋଟ୍ ଚାଲିବ ନାହିଁ। ଏନେଇ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଆଗାମୀ ଦିନରେ 500 ଟଙ୍କିଆ ନୋଟ୍ ମଧ୍ୟ ବନ୍ଦ ହୋଇପାରେ ବୋଲି ଲୋକମାନଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। କିନ୍ତୁ ଖୁବ୍ ଶୀଘ୍ର 500 ଟଙ୍କିଆ ନୋଟ୍ ମଧ୍ୟ ସରକାର ବନ୍ଦ କରିବେ। କଳାଧନ ଆଣିବା ପାଇଁ ଏବଂ ଦୁର୍ନୀତିକୁ ରୋକିବା ପାଇଁ ଯେଭଳି 2000 ଟଙ୍କିଆ ନୋଟକୁ ସାରା ଦେଶରେ ସେପ୍ଟେମ୍ବର ମାସ ପରେ ବନ୍ଦ କରାଯିବ, ସେହିପରି 2024 ନିର୍ବାଚନ ପୂର୍ବରୁ 500 ଟଙ୍କିଆ ନୋଟ୍ ମଧ୍ୟ ବନ୍ଦ ହୋଇପାରେ ବୋଲି ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଥିବାର ଖବର ମିଳିଛି। ସେପଟେ 500 ଟଙ୍କିଆ ନୋଟ୍ ବନ୍ଦ ହେବା ପରେ ପୁଣି ଥରେ ମାର୍କେଟକୁ 1000 ଟଙ୍କିଆ ନୋଟ୍ ଆସିପାରେ ବୋଲି ସଂକେତ ଦେଇଛନ୍ତି ସରକାର ବୋଲି ଖବର ମିଳିଛି। କିନ୍ତୁ 500 ଟଙ୍କିଆ ନୋଟ୍ କେବେ ବନ୍ଦ ହେବ, ସେ ନେଇ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇନଥିବାର ଖବର ମିଳିଛି। 2000 ଟଙ୍କିଆ ନୋଟ୍ ସେପ୍ଟେମ୍ବର ମାସ ପରେ ବନ୍ଦ ହୋଇଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖରେ ଓଡ଼ିଶା ହାଇକୋର୍ଟ ପ୍ରତିଷ୍ଠାକୁ 75 ବର୍ଷ ପୂରିବ। ଏହାକୁ ସ୍ମରଣୀୟ କରିବା ପାଇଁ ହାଇକୋର୍ଟ ଗୋଟିଏ ବେଞ୍ଚରେ 75ଟି ମାରାଥନ ରାୟ ଶୁଣାଣି କରିବା ପାଇଁ ଯୋଜନା କରିଥିବାର ଖବର ମିଳିଛି। ଅର୍ଥାତ୍ 75 ବର୍ଷ ଉପଲକ୍ଷେ 75ଟି ରାୟ ଶୁଣାଣି ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 2024 ନିର୍ବାଚନ ପୂର୍ବରୁ ଆହୁରି ଶକ୍ତିଶାଳୀ ହେଲା ବିଜେଡି। କାରଣ ବିଜେଡ଼ିରେ ଯୋଗ ଦେଇଛନ୍ତି ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ଜଗଦୀଶ ବିଶ୍ୱାଳ। ସେପଟେ 2024 ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶାରେ ନିଜ ଦଳକୁ ଆହୁରି ସୁଦୃଢ଼ କରୁଛନ୍ତି ନବୀନ ପଟ୍ଟନାୟକ। ଏବେ ବିଜେଡ଼ି 2024 ନିର୍ବାଚନରେ ବିଜୟୀ ହେବା ପାଇଁ ପଶ୍ଚିମ ଓଡ଼ିଶାକୁ ଅଧିକ ଫୋକସ୍ ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ 40 ଲକ୍ଷରୁ ଅଧିକ ପିଲାଙ୍କୁ କରୋନା ଟିକା ଦିଆଯାଇଛି। କରୋନା ମହାମାରୀ ସମୟରେ ବିଶ୍ୱର ଟିକାକରଣ ସେବା ହ୍ରାସ ପାଇବା ପରେ ଭାରତ ଅଧିକ ଉନ୍ନତି କରିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ 2021 ତୁଳନାରେ 2022 ମସିହା ପରେ 40 ଲକ୍ଷରୁ ଅଧିକ ପିଲାଙ୍କୁ ଭାରତରେ ଟିକା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ସମ୍ବଲପୁରୀ ପୋଷାକକୁ ମିଳିବ ଜିଆଇ ଟ୍ୟାଗ, ଘୋଷଣା କଲେ ମୋଦି ସରକାର। ଅର୍ଥାତ୍ ଏବେ ସାରା ବିଶ୍ୱରେ ସମ୍ବଲପୁରୀ ଶାଢ଼ୀକୁ ଜିଆଇ ଟ୍ୟାଗ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 89ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଉ ନାମ ଲେଖା ହେବ ନାହିଁ। ସେହିପରି 325ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 50% ସିଟ୍ ହ୍ରାସ ହେବ ଓ 253ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ବର୍ଦ୍ଧିତ ସିଟ୍ ପ୍ରତ୍ୟାହାର କରି ନିଆଯିବ ବୋଲି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଓଡ଼ିଶାରେ ପ୍ରାୟ 36,032 ସିଟ୍ ହ୍ରାସ ପାଇବ ଯୁକ୍ତ ଦୁଇରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କୋଭିଡ଼ ସମୟରେ ଅଧିକ ସୁନା ବିକ୍ରି ହୋଇଛି। 11% ସମ୍ପତ୍ତିକୁ ସୁନା ଆକାରରେ ରଖିଛନ୍ତି ଭାରତୀୟ ଲୋକ ବୋଲି ଖବର ମିଳିଛି। ଯେଉଁ ସମୟରେ ଲୋକଙ୍କୁ ଖାଇବା ପାଇଁ ଖାଦ୍ୟ ମିଳୁନଥିଲା, ସେହି ସମୟରେ ଦେଶର ଧନୀ ବ୍ୟକ୍ତିମାନେ ଅଧିକ କରୋନା ସମୟରେ ସୁନା କିଣିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋ ଫାଷ୍ଟ ଏୟାରଲାଇନ୍ସ 27 ଜୁଲାଇ ପର୍ଯ୍ୟନ୍ତ ଏହାର ବିମାନ କାର୍ଯ୍ୟ ବାତିଲ କରିବା ପାଇଁ ଘୋଷଣା କରିଛି। ଗୋ ଫାଷ୍ଟ ଟ୍ୱିଟ୍ କରି କହିଛି ଯେ ପରିଚାଳନାଗତ କାରଣରୁ 27 ଜୁଲାଇ 2023 ଯାଏଁ ନିର୍ଦ୍ଧାରିତ ଗୋ ଫାଷ୍ଟ ଉଡ଼ାଣ ବାତିଲ ହୋଇଛି। ବିମାନ ବାତିଲ ହେତୁ ଘଟୁଥିବା ଅସୁବିଧା ପାଇଁ ଆମେ କ୍ଷମା ମାଗୁଛୁ ବୋଲି ଗୋ ଫାଷ୍ଟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ଟ୍ୱିଟର ଲୋଗୋ। x.com type କଲେ ଖୋଲିବ ଟ୍ୱିଟର ପେଜ୍। ସେପଟେ ନୀଳ ପକ୍ଷୀ ଜାଗାରେ ଏକ୍ସ। ଟ୍ୱିଟର ଲୋଗୋ ବଦଳାଇଲେ ଏଲନ୍ ମସ୍କ। ଏହାଛଡ଼ା ଟ୍ୱିଟର ନାଁକୁ ମଧ୍ୟ ସମ୍ପୂର୍ଣ୍ଣ ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଣିକି ୱେବସାଇଟ୍ରେ x.com type କଲେ ଖୋଲିବ ଟ୍ୱିଟର ପେଜ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜିଲ୍ଲାପାଳ ସରପଞ୍ଚ ମୁହାଁମୁହିଁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କାର୍ଯ୍ୟାଳୟରେ ଚାଲିଥିବା ଅଭିଯୋଗ ଶୁଣାଣି କରୁଥିଲେ ଜିଲ୍ଲାପାଳ। ଏହି ସମୟରେ ସ୍ଥାନୀୟ ସରପଞ୍ଚ ଆସି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରହସନ ବୋଲି କହିଥିଲେ। ଅଭିଯୋଗ ଆସୁଛି କିନ୍ତୁ ସମାଧାନ ହେଉନି। ଜିଲ୍ଲାପାଳଙ୍କ ସମ୍ମୁଖରେ ଅଭିଯୋଗ ପତ୍ରକୁ ଚିରି ଫୋପାଡ଼ି ଦେଇଛନ୍ତି ସରପଞ୍ଚ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜ୍ଞାନବାପୀ ମସଜିଦ ପରିସରରେ ସର୍ଭେ କାମ ବନ୍ଦ। ଏଏସ୍ଆଇକି ତୁରନ୍ତ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। 2 ଦିନ ପାଇଁ ଏହି କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିନିକିଆ ବିଶ୍ୱକପ୍ ପାଇଁ ବିସିସିଆଇ କରୁଛି ନୂଆ ପ୍ଲାନ୍। କିଏ ପାଇବେ ସ୍ଥାନ, ଦେଖନ୍ତୁ 15 ଜଣିଆ ଲିଷ୍ଟ। ସେପଟେ ଦିନିକିଆ ବିଶ୍ୱକପ୍ ପାଇଁ ଆହୁରି ପ୍ରାୟ 3 ମାସ ବାକି ଥିବାବେଳେ ଏହାକୁ ନେଇ ଚର୍ଚ୍ଚା ହେବାରେ ଲାଗିଛି। ହେଲେ ବିସିସିଆଇ କିଛି ନୂଆ ଖେଳାଳିକୁ ଦିନିକିଆ ବିଶ୍ୱକପରେ ସ୍ଥାନ ଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 260 ଟଙ୍କା କମିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,140 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,000 160 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।